ନମସ୍କାର। ଆମର ଗଧମାନେ ଏଇଠି ଦୁଇଟା ଶୋଇଛନ୍ତି, ତା ସହିତ ମା ଜମା ଶୋଉନି, ରାତିରେ ଖାଲି ବାଉଳି। ଆମ ସଦା ବିହାରୀ ଗଛରେ କେତେ ଫୁଲ ଫୁଟିଛି। ନବୀନ ମୋଦିଙ୍କର ଏଇଠି ଭେଟ ହଉଛି। ବେଙ୍ଗୁଲି ରାଣୀ ଏଇଠି ମର୍ଣ୍ଣିଂରୁ ବାହାରିଲେଣି। ମା ଦେହ ଖରାପ ଥିବାରୁ ଆମେ ପଳେଇ ଆସିବା ଦୁଃଖରେ ସେ କାନ୍ଦିଲାଣି। ତାକୁ ବୁଝେଇକି କହିଲୁ ଆମେ ଆର ମାସରେ ଆସିବୁ ବୋଲି, ସାନ୍ତ୍ୱନା ଟିକେ ଦେଲୁ। ପୁଅ ଯାଇକି ମାକୁ ଟିକେ ଗେଲ କଲା, କାନ୍ଦିନା ବୋଲି ଟିକେ ଆଉଁସି ଦେଲା। ମାକୁ ବାଏ କହି ବିଦାୟ ନେଲି। ଆସି ରାସ୍ତାରେ ପହଞ୍ଚି ଛାଡ଼ିବାକୁ ଆସିଥିଲେ କେତେ ଯେ ଲୋକ। ପୁଅର ତାର ସାଙ୍ଗ ସହିତ ହୋଇଥିଲା ଭେଟ। ସେ ତାର ଝିଅକୁ ଗୋଟେ କିସ୍ କରିକି ଫାଇନାଲି ଆସି ରାସ୍ତା ପାଖରେ ପହଞ୍ଚି ଗଲୁ। ବସ୍ ଦେଖନ୍ତୁ ଆସିଗଲା। ପୁଅ ଯାଇକି ବସରେ ବସିଗଲୁ। ମନ ଦୁଃଖ ତ ଭାରି ହଉ, ପଛରେ ଛାଡି ଆଗକୁ ବସ ଗଡ଼ିଲା। ଦେଖୁ ଦେଖୁ ସିଂହପୁର ପାସ୍ ହେଲା, ଯାଜପୁରରେ ଆସି ପହଞ୍ଚି ମା ପୁଅ ଦିଟା କୁରକୁରେ କିଣିଲେ। ତା ସହିତ ଯାତ୍ରାକୁ ଏଠି ଏନ୍ଜୟ କରିଲୁ। କରୁ କରୁ ଜଣା ପଡିଲାନି, ଫାଇନାଲି ଆସି ଭୁବନେଶ୍ୱରରେ ପହଞ୍ଚ। ଗୁଡା ଏଠି କେତେ ଶୁଖିଗଲାଣି, ପାଣି ଦିଆ ହେଇନି ବୋଲି ମନ ଦୁଃଖରେ ସେ ସ୍ୱାମୀ ମୋର ରୋଷେଇ ଘରୁ କେତେ ଗନ୍ଧିଆ କରିଛନ୍ତି, କେମିତି ତାକୁ ସଫା କରିବି ଚିନ୍ତାରେ ପଡି କିଛି ଆଉ ରୋଷେଇ ନ କରି ଡାଲି ଭାତରେ ପେଟକୁ ଶାନ୍ତି।